ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନିମାପଡ଼ା ଜନସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ପାଣ୍ଡିଆନ। ଜନସଭାରେ ଉଦ୍ବୋଧନ ଦେବା ଅବସରରେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ଆପଣଙ୍କ ଗୁରୁଙ୍କ ଗୁରୁ ସହ କାମ କରିଛନ୍ତି ନବୀନ। ହଁ ଆଜ୍ଞା, ବିଜେଡି ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ପ୍ରଚାର କରୁଛନ୍ତି ପାଣ୍ଡିଆନ। ଆଜି ନିମାପଡ଼ା ଜନସଭାକୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଛନ୍ତି ପାଣ୍ଡିଆନ। ସେଠାରେ ସିଏ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଟାର୍ଗେଟ କରିଛନ୍ତି। ଆଉ ନବୀନ ଆପଣଙ୍କ ଗୁରୁଙ୍କ ଗୁରୁ ସହ କାମ କରିଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। 1998ରେ ବାଜପେୟୀ ସରକାରରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମନ୍ତ୍ରୀ ଥିଲେ। ଅତିଥି ହୋଇ ଆସିଛନ୍ତି, ସମ୍ମାନ ଦେଇ କଥା ହୁଅନ୍ତୁ। ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ଉପସ୍ଥିତ ଜନତାଙ୍କୁ ପାଣ୍ଡିଆନ କହିଛନ୍ତି, ଆପଣଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେବେ। 9 ତାରିଖରେ ଶପଥ ପରେ ବିଜୁଳି ବିଲ୍ ଛାଡ଼ ପ୍ରଥମ ଦସ୍ତଖତ, ବିଏସ୍କେୱାଇ ପାଇଁ ଦ୍ୱିତୀୟ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କ ପେନସନ ପାଇଁ ତୃତୀୟ ଦସ୍ତଖତ କରିବେ। ତେବେ ବିଜେଡି ସରକାର ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ବିଜେଡିର ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି। ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ନଜର ରହିବ ବୋଲି ପାଣ୍ଡିଆନ କହିଛନ୍ତି। ତେବେ ସୂଚନା ଅନୁଯାୟୀ, ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଆଜି ପୁଣି ଥରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଜି ତାଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଥିବାବେଳେ ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା। ମନ୍ଦିରରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନଙ୍କ ଉପରେ କଡ଼ା ହମଲା କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକୁଟିଆ କାହାକୁ ସାକ୍ଷାତ କରିପାରୁନାହାନ୍ତି କି କାହା ସହ କଥା ହୋଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପାଣ୍ଡିଆନଙ୍କ ପାଖରେ ରହୁଛନ୍ତି ନା ପାଣ୍ଡିଆନ କିଛି ଖେଳ ଖେଳିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କବଳରୁ ମୁକୁଳି ପାରୁନାହାନ୍ତି ବୋଲି ତାହା ଚିନ୍ତାଜନକ ବିଷୟ। ଆଉ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ରାଜ୍ୟପାଳ ଏ ସମ୍ପର୍କରେ ନବୀନ ବାବୁଙ୍କ ସହ ଏକୁଟିଆ କଥା ହେବା ଉଚିତ। ପ୍ରାୟ 10 ବର୍ଷ ହେବ ନବୀନ ବାବୁ ଯେକୌଣସି ସ୍ଥାନକୁ ଯାଉଛନ୍ତି, ତାଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ। ତେବେ ଏକ ସାମ୍ବିଧାନିକ ପଦରେ ରହି ମଧ୍ୟ ସବୁଠି ନବୀନ ବାବୁ କେବଳ ଓକେ ହିଁ କହୁଛନ୍ତି। ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଏକା କଥା କୁହନ୍ତି ନାହିଁ। ତେବେ ଏ ପରିସ୍ଥିତିରେ ନବୀନ ବାବୁ ଠିକ୍ ଥିଲେ ଆମେ ଖୁସି, ମାତ୍ର ସେ ଠିକ୍ ଅଛନ୍ତି କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନବୀନ ବାବୁଙ୍କୁ ଓଡ଼ିଶାର ଗଣମାଧ୍ୟମ ସହ ପାଣ୍ଡିଆନଙ୍କ ବିନା ଏକୁଟିଆ ଅଧ ଘଣ୍ଟା କଥା ହେବା ଉଚିତ। ତେଣୁ ଏଥି ନିମନ୍ତେ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ତେବେ ହିମନ୍ତ ବିଶ୍ୱ ଶର୍ମାଙ୍କ ବୟାନ ପରେ ନିମାପଡ଼ା ଆୟୋଜିତ ଜନସଭାରେ ଏପରି ଉତ୍ତର ରଖିଛନ୍ତି ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।